ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅଭୟ ସ୍ୱାଗତ କରୁଛି ଟେକ୍ ଅଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଷ୍ଟୁଡେଣ୍ଟସ୍, ବହୁତ ସାରା ଜେନେରାଲ କାଟାଗୋରୀ ପିଲାମାନଙ୍କର କମେଣ୍ଟ ଆସିଥିଲା, ସାର୍, ଆମର ଗୋଟେ ଜେନେରାଲ କାଟାଗୋରୀ ପିଲା ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପକୁ ଆପ୍ଲାଏ କରିପାରିବ ନା କରିପାରିବ ନାହିଁ? ତେବେ ଷ୍ଟୁଡେଣ୍ଟସ୍, ତମମାନେ ନିଜ ଫୋନ୍ ମାଧ୍ୟମରେ, ଜେନେରାଲ କାଟାଗୋରୀ ପିଲା ନିଜ ଫୋନ୍ ମାଧ୍ୟମରେ ଆରାମସେ ପିଲାମାନେ ତମମାନେ ଘରେ ବସିକି ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପକୁ ଆପ୍ଲାଏ କରିପାରିବ। କିପରି କରିବ, ତାର ଫୁଲ୍ ପ୍ରୋସେସ ତମମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁକରି ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ଯେଉଁମାନେ ମଧ୍ୟ ପ୍ରଥମ ଥର ଦେଖୁଛ, ଚ୍ୟାନେଲକୁ ଏବେ ଗୋଟେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ନୋଟିଫିକେସନ ସେଟ୍ କରିଦେବା ପାଇଁ। ତ ଷ୍ଟୁଡେଣ୍ଟସ୍, ତମମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ ଜେନେରାଲ କାଟାଗୋରୀ ପିଲା ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପକୁ, ତେବେ ତମମାନେ କ'ଣ କରିବ? ସିମ୍ପଲି ଦେଖ, ପଳେଇ ଆସିବ କ୍ରୋମ୍ ବ୍ରାଉଜରକୁ। ତାପରେ ତମମାନେ କ'ଣ କରିବ ନା ସର୍ଚ୍ଚ କରିନେବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତାପରେ ଦେଖ, ଯୋଉ ପ୍ରଥମ ୱେବସାଇଟ୍ ତମକୁ ସେଇଟାକୁ କ୍ଲିକ୍ କରିବା ପାଇଁ ପଡିବ। ତେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଆସି ସାରିଲା ପରେ ତମେ ଦେଖିପାରୁଥିବ ଲେଖା ହେଇଛି ଲଗ୍ଇନ୍। ଲଗ୍ଇନ୍ ଉପରେ ସିମ୍ପଲି କ୍ଲିକ୍ କରିନେବ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତମେ ଦେଖିପାରୁଥିବ ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବ। ତାପରେ ନିଜର ଆଇଡି ଏବଂ ପାସୱାର୍ଡ ଦେଇକି ପିଲାମାନେ ଏଠାରେ ସାଇନ୍ ଇନ୍ କରିଦେବ। ଯଦି ପିଲାମାନେ ଯିଏ ଆଇଡି ମାନେ କ୍ରିଏଟ୍ କରିନି, ତେବେ ତାକୁ ରେଜିଷ୍ଟର କରିବା ପାଇଁ ପଡିବ। ରେଜିଷ୍ଟରର ଫୁଲ୍ ପ୍ରୋସେସ, କିପରି ରେଜିଷ୍ଟର କରିବ, ଅନଲାଇନ ଯୋଉ ଆମର ଫେସ୍ ଅଥେଣ୍ଟିକେସନ କିପରି କରିବ, ତାର ସମସ୍ତ ଇନଫର୍ମେସନ ପିଲାମାନେ ମୁଁ ଅଲଗା ଅଲଗା ମଧ୍ୟ ଭିଡ଼ିଓ ବନେଇ ଦେଇଛି। ତାର ଲିଙ୍କ ମୁଁ ତମମାନଙ୍କୁ ଡେସ୍କ୍ରିପସନ ଦେଇଦେବି। ତମମାନେ ଜାଣିକି କରିଦେବ, ରେଜିଷ୍ଟର କରିଦେବ। ତାପରେ ଫେସ୍ ଅଥେଣ୍ଟିକେସନ କେମିତି କରନ୍ତି କରିନେବ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଜେନେରାଲ କାଟାଗୋରୀ ପିଲା କେମିତି ଆପ୍ଲାଏ କରୁଛି ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ। ଠିକ ଅଛି? ତେବେ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ତମମାନେ କ'ଣ କରିବ ନା ଏଟା ଲଗ୍ଇନ୍ କରିନେବ ନିଜର ଆଧାର ନମ୍ବର ଏବଂ ପାସୱାର୍ଡ ଦେଇକି। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଲଗ୍ଇନ୍ କରିନେଉଛି। ତାପରେ ପ୍ରୋସେସ କ'ଣ ରହିଛି ଆମେ ଜାଣିବା। ତ ଷ୍ଟୁଡେଣ୍ଟସ୍, ତମମାନେ ଯେତେବେଳେ ଲଗ୍ଇନ୍ କରିନେଉଛ, ତାପରେ ତମମାନେ ଏଠି ଦେଖ କ'ଣ କରିବ ନା ତାପରେ ତମମାନଙ୍କୁ ସିମ୍ପଲି ଆସିବା ପାଇଁ ପଡିବ। ଦେଖ, ଲେଖା ହେଇଛି ସାଇଟ୍ରେ ଏଠାରେ। ତମମାନେ ସାଇଟ୍କୁ ଦେଖିପାରୁଥିବ। ଦେଖ, ସାଇଟ୍କୁ ମୁଁ ଟିକେ ଜୁମ୍ କରି ତମମାନଙ୍କୁ ଦେଖେଇ ନଉଛି। ଦେଖ ପିଲାମାନେ, ସାଇଟ୍ରେ ଲେଖା ହେଇଛି ଆପ୍ଲାଏ ସ୍କଲାରସିପ୍। ତମମାନଙ୍କୁ କ'ଣ କରିବା ପାଇଁ ପଡିବ? ଏଇ ଆପ୍ଲାଏ ସ୍କଲାରସିପ୍ ଉପରକୁ କ୍ଲିକ୍ କରିବା ପାଇଁ ପଡିବ। ଦେଖ, ମୁଁ ବର୍ତ୍ତମାନ କ୍ଲିକ୍ କରିନେଲି। ତାପରେ କ'ଣ ପ୍ରୋସେସ ରହୁଛି ଆମେ ଦେଖିବା। ଆପ୍ଲାଏ ସ୍କଲାରସିପକୁ ମାରି ସାରିଲା ପରେ ତମ ଦ୍ୱାରା ଏମିତି କିଛି ପଳେଇ ଆସିବ ସ୍କଲାରସିପ୍ ଆପ୍ଲିକେସନ ଫର୍ମ। ତାପରେ ତମମାନେ କ'ଣ କରିବ ନା ଏଟା ଦେଖ, ଆକାଡେମିକ ଇୟର 2024-25 ଚୁଜ୍ ହେଇକି ଅଛି। ତାପରେ ତମମାନେ ଏଟା ଚୁଜ୍ କରିବ ନା କ'ଣ ପିଲାମାନେ? ଡିପାର୍ଟମେଣ୍ଟ। ତମମାନଙ୍କୁ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡିବ। ତାପରେ ଦେଖ, ଲେଖା ହେଇଛି SC ST and ABC MBC welfare। ତାପରେ ଏଇଟା ତମମାନେ କ୍ଲିକ୍ କରିନେଲ। ତାପରେ ପିଲାମାନେ ତମମାନେ କ'ଣ କରିବ ନା ଏଠାରେ ଓକେ କରିନେଲ। ଦେଖ, ଓକେ ବର୍ତ୍ତମାନ ମୁଁ କରିନଉଛି। ପିଲାମାନେ, ଡିପାର୍ଟମେଣ୍ଟ ଚୁଜ୍ କରିସାରିଲା ପରେ ତମେ ଦେଖୁଥିବ ଲେଖା ହେଇଛି ସ୍କିମ୍। ସ୍କିମ୍ ଉପରେ ସିମ୍ପଲି ଚୁଜ୍ କରିବ। ତାପରେ ଦେଖ, ଲେଖା ହେଇଛି post matric scholarship। Post matric scholarship ଉପରେ ତାପରେ ତମମାନେ କ୍ଲିକ୍ କରିନେବ। ତାପରେ ଦେଖ, ଓକେ ମାରିଦେବ। ତାପରେ ତମର ପଳେଇ ଆସିଲା, ଚୁଜ୍ ହେଇଗଲା, ଡିପାର୍ଟମେଣ୍ଟ ଚୁଜ୍ ହେଇଗଲା। ତାପରେ ତମର ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ ମଧ୍ୟ ଚୁଜ୍ ହେଇଗଲା। ତାପରେ ଦେଖ ପିଲାମାନେ କ'ଣ ଦେଇଛି ନା ତାପରେ ଏଠାରେ ନିଜର ଆପ୍ଲିକେସନ ତମର ନେମ୍ ପଳେଇ ଆସିବ। ନେମ୍ ପରେ ତମର ପଳେଇ ଆସିବ ପିଲାମାନେ କାଟାଗୋରୀ। ଠିକ ଅଛି? କାଟାଗୋରୀ ତମମାନଙ୍କର ଦେଖ, ତାପରେ ପଳେଇ ଆସିବ କାଟାଗୋରୀ। ତାପରେ ତମମାନଙ୍କୁ ମାରିବା ପାଇଁ ପଡିବ କାଟାଗୋରୀଟା। କାଟାଗୋରୀ ତାପରେ ଚୁଜ୍ କରିବ ଏମିତି। ତାପରେ ଏଠାରେ ଚୁଜ୍ କରିବ ପିଲାମାନେ ଇବିସି। ଦେଖ ପିଲାମାନେ, ଲେଖା ହେଇଛି ଇବିସି କାଟାଗୋରୀ। ଇବିସି କାଟାଗୋରୀ ତମମାନଙ୍କୁ ଚୁଜ୍ କରିବା ପାଇଁ ପଡିବ। ଇବିସି କାଟାଗୋରୀ ଚୁଜ୍ କରିସାରିଲା ପରେ ତମମାନେ କ'ଣ କରିବ ନା ତମର ଅଲଗା ଯାହା ବି କିଛି ଡିଟେଲ୍ସ ପିଲାମାନେ ତମେ ଦେଖିପାରୁଥିବ, ରିଲିଜିୟନ ହଉ, ଆପ୍ଲିକେସନ ତମର ଯୋଉ ଜେଣ୍ଡର ହଉ, ତାପରେ ତମ ଯୋଉ ଆମର ଫଟୋ, ପିଲାମାନେ କେମିତି ଆପ୍ଲିକେସନ ତମମାନେ ଆପ୍ଲାଏ କରିବ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ, ତାପରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇଛି। ଏଇଟା ଖାଲି ଜେନେରାଲ ପିଲାଙ୍କର। ଜେନେରାଲ ପିଲା ଯେ ପିଲାମାନେ ଅଛନ୍ତି, ସେମ୍ ପ୍ରୋସେସ ରହିବ, କେବଳ ଏଠାରେ କାଟାଗୋରୀ ଚେଞ୍ଜେସ୍ ରହିବ। ଆଉ ତମର ଯୋଉ କାଷ୍ଟ ସାର୍ଟିଫିକେଟ ପିଲାମାନେ, କାଷ୍ଟ ସାର୍ଟିଫିକେଟରେ କେମିତି କ'ଣ ସବୁ ରହିଛି ତମ ସେକ୍ସନ, ତମମାନଙ୍କୁ ମୁଁ ଜଣେଇବି। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା, ଏମିତି କିଛି ଜାଣିବନି ହଠାତ୍। ଦେଖ, ତାପରେ ସବୁ କ୍ଲିକ୍ କରିସାରିଲା ତାପରେ ତମମାନେ କ'ଣ କରିବ ନା ପିଲାମାନେ, ଏଠାରେ ଦେଖ ଲେଖା ହେଇଛି ନିଜର ଡେଟ୍ ଅଫ୍ ବାର୍ଥ, ତମ ଆଧାର ନମ୍ବର ଦେଖିଦେବ, ମୋବାଇଲ ନମ୍ବର ପିଲାମାନେ ତମେ ଦେଖିନବ, ତମର ଅଲ୍ଟରନେଟିଭ ମୋବାଇଲ ନମ୍ବର, ତମର ମେଲ୍ ଆଇଡି ଦେଇଦେବ। ତାପରେ ତମର ଏଠାରେ ଫାଦର୍ସ ନେମ୍ ଦେଇଦେବ, ଫାଦର ଏଜୁକେସନାଲ ଷ୍ଟାଟସ୍ ଦେଇଦେବ, ତାପରେ ମଦର ଏଜୁକେସନାଲ ଷ୍ଟାଟସ୍ ଦେଇଦେବ, ତମର ଯାହା କିଛି ଆଡ୍ରେସ୍ ଫାଡ୍ରେସ୍ ଦେଇକି ତାପରେ ତମମାନଙ୍କୁ କ'ଣ କରିବା ପାଇଁ ପଡିବ ଦେଖ। ତାପରେ ତମମାନେ କ'ଣ କରିବ, ଲେଖା ହେଇଛି ସେଭ୍ ଆଜ୍ ଡ୍ରାଫ୍ଟ ମାରିବ। ସେଭ୍ ଆଜ୍ ଡ୍ରାଫ୍ଟ ମାରି ସାରିଲା ପରେ ସେଭ୍ ଆଜ୍ ଡ୍ରାଫ୍ଟ ହେଇଯିବ। ତାପରେ ତମମାନେ ନେକ୍ସଟ ଉପରେ ମାରିବ। ନେକ୍ସଟ ଉପରେ ମାରି ସାରିଲା ପରେ ପିଲାମାନେ ତମମାନେ କ'ଣ କରିବ? ନେକ୍ସଟ ଉପରେ ମାରି ସାରିଲା ପରେ ତମମାନଙ୍କର ପଳେଇ ଆସିବ ଆକାଡେମିକ ଇନଫର୍ମେସନ। ଆକାଡେମିକ ଇନଫର୍ମେସନ ତମମାନେ କ'ଣ କରିବ? ଦେଖ, ଆକାଡେମିକ ଇନଫର୍ମେସନ ତମର ଏଠାରେ କ'ଣ କରିବ? ମ୍ୟାଟ୍ରିକ ତମର ଚୁଜ୍ କରିବ, ଆନୁଆଲ ନା ସପ୍ଲିମେଣ୍ଟାରୀ। ତାପରେ ତମର ଚୁଜ୍ କରିବ ତମର ଯୋଉ ପୂର୍ବରୁ ଯାହା କିଛି ଦେଇଛ ପିଲାମାନେ, ତମର ଦଶମ ହଉ, +2 ହଉ, ତମେ ଯାହା ବି କିଛି ପଢିଛ ସେଟା। ତାପରେ ତମର ଦେଖ, ବର୍ତ୍ତମାନ ଦେଇଛି ଦଶମ ସାର୍ଟିଫିକେଟ ଦେଇଦେଲ, ତାପରେ ବୋର୍ଡ ଦେଇଦେବ, ତାପରେ ପାସିଂ ଇୟର ଦେଇଦେବ, ରୋଲ ନମ୍ବର, କେତେ ମାର୍କ ଅଛି, ସିକ୍ୟୁର୍ଡ ମାର୍କ ତମେ କେତେ ରଖିଥିଲ। ତାପରେ ଏଠାରେ ନିଜର ଦଶମ ସାର୍ଟିଫିକେଟକୁ ଅପଲୋଡ କରିନେବ। ତାପରେ ତମମାନଙ୍କର ପଳେଇ ଆସିଲା +2 ସାର୍ଟିଫିକେଟ। ତାପରେ ଏଠାରେ ଚୁଜ୍ କରିନେବ। ଦେଖ, ଏଠାରେ ଦେଖ ଅଛି +2 ମାରିବା ପାଇଁ ମଧ୍ୟ, ଏଟା ଚୁଜ୍ କରିନେବ। ଦେଖ, ସିଲେକ୍ଟ ମାରିଦେଲ। ସିଲେକ୍ଟ ମାରିସାରିଲା ପରେ ତମମାନଙ୍କର ପଳେଇ ଆସିଲା ବହୁତ ସାରା କୋର୍ସ। ତମେ ଦେଖିପାରୁଥିବ ଏଠାରେ +2 ମଧ୍ୟ ଅଛି। ତମେ ଟିକେ ଖୋଜିବ, ତମେ ଯାହା ବି କିଛି କୋର୍ସ କରିଥାଅ ହେଲା। ଦେଖ, ବର୍ତ୍ତମାନ ଗୋଟେ ସେକେଣ୍ଡ ପିଲାମାନେ। ଦେଖ, ଏଠି +2 ଅଛି, ଧର +2 କରିଛ, ତାପରେ ତମର ପାସିଂ ଇୟର ଦେବ। ଏଟା ସବୁ ପିଲାମାନେ ସିଲେକ୍ଟ କରି କରି ତାପରେ ତମମାନଙ୍କୁ ପଳେଇ ଆସିବ। ତାପରେ ଦେଖ, ତଳ ଷ୍ଟେପରେ କ'ଣ ଅଛି।
ଦେଖ, ଏଇ ଷ୍ଟେପ୍ ତାପରେ ତମମାନଙ୍କର ପଳେଇ ଆସିବ। ତମର ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ତମେ କେଉଁ କଲେଜ, ଯୋଉ କଲେଜରେ ବର୍ତ୍ତମାନ ତମେ ପଢୁଛ, ସେଇ କଲେଜର ଆଡ୍ରେସ ଦବ। ଦେଖ, ବର୍ତ୍ତମାନ ଏଇ କଲେଜର ତମର ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତମେ କୋଉ କଲେଜରେ ପଢୁଛ, ସେଇଟା କୋଉ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ତାପରେ ସେଇ କଲେଜର ବ୍ଲକ ଚୁଜ୍ କରିବ। ତମର ଇନଷ୍ଟିଟ୍ୟୁଟ ନେମ୍ ତାପରେ ଚୁଜ୍ କରିବ। ତାପରେ ନେଚର ଅଫ୍ କୋର୍ସ। ପିଲାମାନେ, ଅଧିକାଂଶ ପିଲାମାନେ ଜେନେରାଲ ହିଁ, ଆମେ ଯୋଉମାନେ ରେଗୁଲାର କୋର୍ସ କରନ୍ତି, ସେମାନେ ଜେନେରାଲ ହିଁ କରନ୍ତି। ତାପରେ ଦେଖ, କୋର୍ସ ତମର ପଳେଇ ଆସିବ, କୋଉ କୋର୍ସ କରୁଛ। ତାପରେ ପଳେଇ ଆସିବ ଷ୍ଟ୍ରିମ୍ ପଳେଇ ଆସିବ। ତାପରେ ତମର ଏଜୁକେସନାଲ ଇୟର, ତମେ ବର୍ତ୍ତମାନ କୋଉ ଇୟରରେ ପଢୁଛ। ତାପରେ ତମର ଏନରୋଲମେଣ୍ଟ ନମ୍ବର, ମାନେ ପିଲାମାନେ ତମମାନଙ୍କର ରୋଲ ନମ୍ବର। ତାପରେ ଦେଖ, ଏଠି ଯୋଉ ଏଇଟା ଆଡମିସନ ଡେଟ୍ ଦେଇଦେବ, ଠିକ ଅଛି? ଯୋଉ ଏନରୋଲମେଣ୍ଟ ଡେଟ୍ରେ ଆଡମିସନ ଡେଟ୍ ଦେଇଦେବ। ତାପରେ ଦେଖ, ଆସିଲା ହାରି କଣଟି ଆଡମିସନ ରେଜିଷ୍ଟ୍ରେସନ ନମ୍ବର, ମାନେ ସେଇ ରୋଲ ନମ୍ବର ହିଁ ପିଲାମାନେ ତମମାନଙ୍କର ଏଇଟା, କିଛି ଅଲଗା ନାହିଁ। ଏନରୋଲମେଣ୍ଟ ନମ୍ବର ଯାହା, ରୋଲ ନମ୍ବର ସେୟା। ତାପରେ ଆଡମିସନ ଆଣ୍ଡ ରିଆଡମିସନ ଡେଟ୍। ପିଲାମାନେ, ଉପରଟାରେ ପକେଇବ ଆଡମିସନ ଡେଟ୍, ତଳଟାରେ ପକେଇବ ରିଆଡମିସନ ଡେଟ୍। ତେବେ ରିଆଡମିସନ ଡେଟ୍ ପିଲାମାନେ ଯଦି ସେକେଣ୍ଡ ଇୟରରେ ପଢୁଛି, ତେବେ ସେଟା ରିଆଡମିସନ ଡେଟ୍ ପକେଇବା ପାଇଁ ପଡିବ ଆଉ ଉପରଟାରେ ଆଡମିସନ ଡେଟ୍ ପକେଇବା ପାଇଁ ପଡିବ। ଯଦି ପିଲାମାନେ ଗୋଟେ ଫ୍ରେଶ ଆପ୍ଲିକେସନ ଆପ୍ଲାଏ କରୁଛି ନା, ସେ କଣ କରିବ ନା, ଏଇଟା କେବଳ ଏଇ ଯୋଉ ରିଆଡମିସନ ଡେଟ୍ ଆଉ ଆଡମିସନ ଡେଟ୍, ସେ ଦିଟା ଯାକ ଗୋଟେ ହିଁ ରହିବ, ଠିକ ଅଛି? ଦିଟା ଯାକ ଗୋଟେ ହିଁ ରହିବ। ଏଇ ଯୋଉ ଏଇ ଡେଟ୍, ଏନରୋଲମେଣ୍ଟ ଡେଟ୍ ଆଉ ଆଡମିସନ ଡେଟ୍ ଦିଟା ଯାକ ଗୋଟେ ହିଁ ରହିବ। ତାପରେ ଦେଖ କଣ ଲେଖା ହେଇଛି, any exam during the current, ମାନେ କରେଣ୍ଟ ଆକାଡମିକ ଇୟର। ତମେ ଯଦି କିଛି ଏକ୍ଜାମ ଦେଇଛ, ତେବେ ସେଟାକୁ ୟେସ୍ ମାରିକି ସେ ମାର୍କସିଟ୍ ତାପରେ ତମମାନଙ୍କୁ ଅପଲୋଡ କରିବା ପାଇଁ ପଡିବ। ତାପରେ ଦେଖ, ଯଦି ହଷ୍ଟେଲରେ ପଢୁଛ ତ ହଷ୍ଟେଲ ଚୁଜ୍ କରିବ। ଯଦି ନାଇଁ, ଡେ ସ୍କଲର ତ ଡେ ସ୍କଲର ଚୁଜ୍ କରିବ। ଯଦି ପ୍ରାଇଭେଟ ହଷ୍ଟେଲରେ ପଢୁଛ ପିଲାମାନେ, ତମମାନଙ୍କୁ ଏଠି ତମେ ଡେ ସ୍କଲର ହିଁ ଚୁଜ୍ କରିବ, ଠିକ ଅଛି? ଯଦି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଛ, ତେବେ ତମମାନଙ୍କୁ କଣ କରିବା ପାଇଁ ପଡିବ ନା, ଆମର ସେଇଟା ହଷ୍ଟେଲର ମାରିବା ପାଇଁ ପଡିବ। ତାପରେ ଦେଖ ପିଲାମାନେ, ତମର ଲାଷ୍ଟ ଏକ୍ଜାମ ପାସ୍, ତମେ +2 ପଢିଥାଅ କି ଦଶମ ପଢିଥାଅ, ତମେ ଏଟା ଚୁଜ୍ କରିନେବ। ତାପରେ ପାସିଂ ଇୟର, ତାପରେ ଟୋଟାଲ ମାର୍କ କେତେ ରଖିଛ, ତାପରେ କେତେ, ସରି, କେତେ ମାର୍କ ତମର ଟୋଟାଲ ପରୀକ୍ଷା, କେତେ ମାର୍କ ଅଛି, ପରସେଣ୍ଟେଜ ତମର କେତେ ଅଛି, ସମସ୍ତ ଏଠି ଶୋ କରିଦେବ। ତାପରେ ପିଲାମାନେ ଏଠି ତମର ଦେଖେଇଦେବ ନେକ୍ସଟ। ତାପରେ ନେକ୍ସଟ ମାରିଦେବ। ନେକ୍ସଟ ମାରି ସାରିଲା ପରେ ତାପରେ ପିଲାମାନେ ତମଙ୍କର ପଳେଇ ଆସିବ ଏଇ ସେକ୍ସନଟା, ଠିକ ଅଛି? ଏଲିଜିବିଲିଟି ଇନଫର୍ମେସନ। ପିଲାମାନେ, ତମଙ୍କର ସବୁତକ କାମ ପିଲାମାନେ ଏଇଠି ହିଁ ରହୁଛି, କିଛି ଏପଟ ସେପଟ ଏଇଠି କରିବ ନାହିଁ। ଦେଖ, ଏଠାରେ କଣ କରିବ? ସିମ୍ପଲି ଦେଖ, ଏଠି ନିଜର ଇନକମ୍ ସାର୍ଟିଫିକେଟ ନିଜ ବାପାଙ୍କର, ଠିକ ଅଛି? ଇନକମ୍ ସାର୍ଟିଫିକେଟ ନମ୍ବରଟା ତମର ଉପରେ ଲେଖା ହେଇଥିବ INC, ତାପରେ ଯାହା ଲେଖା ହେଇଥିବ। ତାପରେ ତମର ପିଲାମାନେ ଦେଖ, ଇନକମ୍ ସାର୍ଟିଫିକେଟଟା ଏଇ ଇୟର ହିଁ ଦବ, 2024ର। ଅଦରୱାଇଜ ତମର ଆପ୍ଲିକେସନଟି ରିଜେକ୍ଟ ହେଇଯିବ, ଠିକ ଅଛି? 2024ର ହିଁ ଇନକମ୍ ସାର୍ଟିଫିକେଟ ଦବ। ତାପରେ ଦେଖ, ଫ୍ୟାମିଲି ଇନକମ୍, ତମର ଇନକମ୍ ସାର୍ଟିଫିକେଟ କେତେ ଟଙ୍କା ପଡ଼ିଛି। ତାପରେ ତମ ବାପାଙ୍କ ନାଁ ଲେଖିବ କି ତମ ମାଙ୍କ ନାଁରେ, କାହା ନାଁରେ ଇନକମ୍ ସାର୍ଟିଫିକେଟଟା ଇସ୍ୟୁ ହେଇଛି। ତାପରେ ଦେଖ, ଲେଖା ହେଇଛି ଇସ୍ୟୁଇଂ ଅଥରିଟି, କିଏ ଅଥରିଟି କରିଛି, ତହସିଲଦାର କରିଛନ୍ତି କି ଆମର ଜିଲ୍ଲା କଲେକ୍ଟର କରିଛନ୍ତି କି ଯିଏ କରିଛନ୍ତି। ଇସ୍ୟୁ ଡେଟ୍ ପକେଇବ। ତାପରେ ଏଠାରେ ନିଜର ବ୍ରାଉଜଟାକୁ ମାରି ନେଇକି କଣ କରିବ? ଅପଲୋଡ କରିଦେବ ଇନକମ୍ ସାର୍ଟିଫିକେଟର PDF ଫାଇଲଟା। ତାପରେ ପିଲାମାନେ ତମର ଏଠି ପଳେଇ ଆସିଲା ମ୍ୟାଟ୍ରିକୁଲେସନ ନମ୍ବର। ପିଲାମାନେ, ତମର ମ୍ୟାଟ୍ରିକ ସାର୍ଟିଫିକେଟର ନମ୍ବର ପକେଇବ, ଇସ୍ୟୁଇଂ ଅଥରିଟି ପକେଇବ କିଏ। ଦେଖ ପିଲାମାନେ, ତମମାନଙ୍କର ଇସ୍ୟୁଇଂ ଅଥରିଟିରେ ଦେଖ, ଇସ୍ୟୁଇଂ ଅଥରିଟି ତମମାନଙ୍କର ପଳେଇ ଆସୁଛନ୍ତି କିଏ ସେ? ଆମର ବିଏସଇ ଓଡ଼ିଶା ସପ୍ଲିମେଣ୍ଟାରୀ ହଉ କି ବିଏସଇ ଓଡ଼ିଶା ଆନୁଆଲ ହଉ କି ଆମର ସେଣ୍ଟ୍ରାଲ ବୋର୍ଡ ଯଦି ପଢିଥାଉ, ଯିଏ ପିଲାମାନେ ଯୋଉଟା ପକେଇବ, ଠିକ ଅଛି? ତାପରେ ଦେଖ, ପଳେଇ ଆସିଲା ତମର ସବୁଠାରୁ ପଳେଇ ଆସିଲା ପିଲାମାନେ, ମେନ୍ କାମ ହଉଛି ସେଲ୍ଫ ଡିକ୍ଲାରେସନ। ପିଲାମାନେ, ସବୁତକ କାମ ପିଲାମାନେ ତମର ଏଇଟା ହିଁ ରହୁଛି। ଏଇଟା ହିଁ ତମମାନଙ୍କର ସବୁଠୁ ଗୋଟେ ଆମର କଣ କହିଲ ମେନ୍ ପ୍ରୋସେସଟା ରହୁଛି ଏଇଠି। ତମେ କଣ କରିବା ପାଇଁ ପଡିବ? ସିମ୍ପଲି ଦେଖ, ସେଲ୍ଫ ଡିକ୍ଲାରେସନ ଲେଖା ହେଇଛି। ସେଲ୍ଫ ଡିକ୍ଲାରେସନ ଦେଖ, ଲେଖା ହେଇଛି ଡାଉନଲୋଡ ସେଲ୍ଫ ଡିକ୍ଲାରେସନ ଫର୍ମ। ପିଲାମାନେ, ତମେ ଯଦି ଏମିତି କ୍ଲିକ୍ କରୁଛ, ଏଇଟା ତମର ଓପନ ହବନି। ତମେ ଯଦି କ୍ଲିକ୍ କରୁଛ, ଦେଖ, ଏଇଟା ଓପନ ହବନି। ଏଇଟା ତମର ଖାଲି ମାନେ ବ୍ରାଉଜର ଫିଚର୍ସ ତମର କଣ କରୁଛି ନା, ଏଟାକୁ ସେ ନିଜେ ଗୋଟେ ଅପଲୋଡ କରିବା ପାଇଁ ଦେଖାଉଛି। କିନ୍ତୁ ତମେ ଡାଉନଲୋଡ କରିବ କେମିତି, କଣ କେମିତି ପ୍ରୋସେସ ରହିଛି, ତମମାନଙ୍କୁ ସିମ୍ପଲି କଣ କରିବା ପାଇଁ ପଡିବ? ଦେଖ, ଫୋନଟାକୁ ତମମାନେ ସିଧା ଏମିତି କରିଦବ। ବାସ୍, ଏମିତି କରିଦେଲ ତମେ ଫୋନଟାକୁ। ତାପରେ ଦେଖ, ଲେଖା ହେଇଛି ଥ୍ରୀ ଡଟ୍। ଥ୍ରୀ ଡଟ୍ ପରେ ତମମାନେ ଦେଖିପାରୁଥିବ ଲେଖା ହେଇଛି ଡେସ୍କଟପ୍ ସାଇଟ୍ ମୋର ଅନ୍ ହେଇକି ଅଛି। ବର୍ତ୍ତମାନ ତମମାନେ ଡେସ୍କଟପ୍ ସାଇଟ୍ଟିକୁ ଅଫ୍ କରିନେବ। ଅଫ୍ କରିସାରିଲା ପରେ ତମମାନଙ୍କ ସାମ୍ନାରେ ଏମିତି କିଛି ଲୋଡିଂ ହେଇଯିବ, ଠିକ ଅଛି? ଏମିତି କିଛି ଲୋଡିଂ ହେଇଯିବ। ଗୋଟେ ସେକେଣ୍ଡ ପିଲାମାନେ ଟିକେ ୱେଟ୍ କର, ଯେହେତୁ ସେଟା ଲୋଡିଂ ହେଉଛି। ତ ତାପରେ ଦେଖିବା, ମାନେ ତାପରେ ପ୍ରୋସେସ କ'ଣ ରହିଛି ଆମେ ଦେଖିବା, ଟିକେ ଲୋଡିଂ ହେଇସାରୁ। ପିଲାମାନେ ଦେଖିନିଅ, ବର୍ତ୍ତମାନ ଲୋଡିଂ ହେଇଗଲା। ଲୋଡିଂ ହେଇଯିବାର ତମେ ଦେଖିପାରୁଥିବ ଲେଖା ହେଇଛି ତମର ଏଲିଜିବିଲିଟି। ତମେ ଦେଖିପାରୁଥିବ ଏଠାରେ ଆକାଡେମିକ ଇନଫର୍ମେସନ। ତମେ ଦେଖ, ଆକାଡେମିକ ଦେଖ, ତମେ ଚୁଜ୍ କରିଦେବ ଯେତେବେଳେ ଏଇଟାକୁ SC, ST and MBC welfare ଆଉଥରେ ଚୁଜ୍ କରିନେବ। ଚୁଜ୍ କରିସାରିଲା ପରେ ତାପରେ ତମ ପୋଷ୍ଟ ମାଟ୍ରିକ ଚୁଜ୍ କରିନେବ, ଓକେ ମାରିଦେବ। ତାପରେ ତମମାନଙ୍କର ପଳେଇ ଆସିବ ପିଲାମାନେ, ଦେଖ, ଏଠି ଲେଖା ହେଇଛି କାଟାଗୋରୀ। କାଟାଗୋରୀ ତମମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଇବିସି। କାଟାଗୋରୀ ଇବିସି ଚୁଜ୍ କରିଦେଲ। ତାପରେ ତମମାନଙ୍କର ପିଲାମାନେ ପଳେଇ ଆସିଲା, ଦେଖ, ଏଠାରେ କ'ଣ ଲେଖା ହେଇଛି ନା ଏଲିଜିବିଲିଟି ଇନଫର୍ମେସନ। ଦେଖ, ଲେଖା ହେଇଛି ଏଲିଜିବିଲିଟି ଇନଫର୍ମେସନ। ତମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ ଏଲିଜିବିଲିଟି ଇନଫର୍ମେସନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିଦେଲ। ତାପରେ ଟିକେ ଉପରକୁ ଟେକିବ। ଉପରକୁ ଟେକି ସାରିଲା ପରେ ଦେଖ, ଲେଖା ହେଇଛି ଏଠାରେ ଯୋଉ ମ୍ୟାଟ୍ରିକ ସାର୍ଟିଫିକେଟ ତଳେ ଲେଖା ହେଇଛି ଡାଉନଲୋଡ ସେଲ୍ଫ ଡିକ୍ଲାରେସନ ସାର୍ଟିଫିକେଟ। ଦେଖ, ଲେଖା ହେଇଛି ଡାଉନଲୋଡ ସେଲ୍ଫ ଡିକ୍ଲାରେସନ ସାର୍ଟିଫିକେଟ। ଫୋନଟି କିନ୍ତୁ ତମର କ'ଣ କରିବା ପାଇଁ ପଡ଼ିବ ନା ପିଲାମାନେ, ଫୋନ ମୋଡ କରିବା ପାଇଁ ପଡ଼ିବ। ଡେସ୍କଟପ୍ ମୋଡଟିକୁ କାଟିଦେବା ପାଇଁ ପଡ଼ିବ। ଫୋନରେ ଯେମିତି ଆପ୍ଲାଏ କରନ୍ତି, ସେଇ ମୋଡଟିକୁ ତମକୁ ଅନ୍ କରିବା ପାଇଁ ପଡ଼ିବ। ଦେଖ, ତାପରେ କରିଦେଲ ଏଟାକୁ। ତାପରେ ସିମ୍ପଲି ଏଟାକୁ ମାରିଦେଲ। ଏଟାକୁ ମାରି ସାରିଲା ପରେ ଯୋଉ ଡକ୍ୟୁମେଣ୍ଟ ଟାଇପର ଦେଇଛି, ଏଟା ମାରି ସାରିଲା ପରେ ଦେଖ, ତମର ଡାଉନଲୋଡ ହେଇଯିବ। ସେ ଡାଉନଲୋଡଟା ବର୍ତ୍ତମାନ ଆମେ ଦେଖିବା କ'ଣ ହେଇଛି। ଦେଖ, ସେଟା ଡାଉନଲୋଡ ହେଇସାରିଲା ପରେ ଗୋଟେ ସେକେଣ୍ଡ ପିଲାମାନେ, ଖାଲି ଡାଉନଲୋଡ ସେଟା ହେଇଯାଉ। ତ ଡାଉନଲୋଡିଂ ବର୍ତ୍ତମାନ ଚାଲିଛି। ଦେଖ, ବର୍ତ୍ତମାନ ଡାଉନଲୋଡ ହେଇଗଲା। ଡାଉନଲୋଡ ହେଇଯାଉ, ତମେ ତାର ଓପନ କରିନେବ।
ଷ୍ଟୁଡେଣ୍ଟସ୍, ତମମାନେ ଯେତେବେଳେ ଡାଉନଲୋଡ କରିସାରିଲା ପରେ ତମମାନେ କଣ କରୁଛ ନା, ଯେତେବେଳେ ସେଟାକୁ ଓପନ କରିନଉଛ ପିଡିଏଫ ଟାକୁ, ତାପରେ ତମମାନେ ଦେଖିପାରୁଥିବ ଏଠି ଲେଖା ହେଇଥିବ ତମର ଗୋଟେ ସେଲ୍ଫ ଡିକ୍ଲାରେସନ ଫର୍ମ। ଯେମିତି ଆମର ଓବିସି ପିଲାମାନଙ୍କର ଓବିସି ସାର୍ଟିଫିକେଟ, ସେମିତି ଏଇଟା ତମମାନଙ୍କର ପିଲାମାନେ ସେଲ୍ଫ ଡିକ୍ଲାରେସନ ଫର୍ମ, ଠିକ ଅଛି? ଏଇ ଫର୍ମଟାକୁ ତମେ କଣ କରିବ, ସେଟାକୁ ଅପଲୋଡ କରିବ। କେମିତି ଦେଖ, ମୁଁ କେମିତି ଡାଉନଲୋଡ କରି ତମକୁ ବତେଇଲି। ଡାଉନଲୋଡ କରିସାରିଲା ପରେ ଦେଖ, ତମର ଲେଖା ହେଇଥିବ, ନାଁ ଲେଖା ହେଇଥିବ, ତମ ବାପାଙ୍କ ନାଁ ଲେଖା ହେଇଥିବ, ତମ ଲେଖା ହେଇଥିବ, ତମ ଡିଷ୍ଟ୍ରିକ୍ଟ ଲେଖା ହେଇଥିବ, ତମ ଯୋଉ ଟାଉନଟା, ତମ ସିଟି, ତା ତମ ଡିଷ୍ଟ୍ରିକ୍ଟ ଲେଖା ହେଇଥିବ। ତାପରେ ତମର କଣ ଲେଖା ହେଇଥିବ? ଷ୍ଟେଟ୍ ଲେଖା ହେଇଥିବ। ତାପରେ ଲେଖା ହେଇଛି ସିଗ୍ନେଚର ଅଫ the student. ଏଇଠି କଣ କରିବ ନା, ନିଜର ସିଗ୍ନେଚରଟିକୁ ପକେଇବ। ତାପରେ ଦେଖ, ଲେଖା ହେଇଛି ସିଗ୍ନେଚର ଅଫ ପ୍ୟାରେଣ୍ଟ, ତମ ବାପାଙ୍କର କି ତମ ମାଙ୍କର ସିଗ୍ନେଚର ପକେଇବ। ତାପରେ ଏଠି ନିଜର ଡେଟ୍କୁ ପକେଇଦବ, ଯୋଉ ଡେଟ୍ ତମେ ଆପ୍ଲାଏ କରୁଛ। ଏତିକି କରିସାରିଲା ପରେ ଏଟାର ଗୋଟେ ପିଡିଏଫ ବନେଇ ନବ, ଠିକ ଅଛି? ଏଟାକୁ ପ୍ରିଣ୍ଟ ଆଉଟ୍ କରିନେଇକି ତମମାନେ ଏଟା ସିଗ୍ନେଚର କରିନବ। ସିଗ୍ନେଚର କରିସାରିଲା ପରେ ଡେଟ୍ ପକେଇଦବ। ଡେଟ୍ ପକେଇକି ଗୋଟେ ପିଡିଏଫ ବନେଇଦବ। ତାପରେ ଏଇଟା ତମମାନଙ୍କର ଗୋଟେ କାମ କଲା କଣ ନା, କାଷ୍ଟ ସାର୍ଟିଫିକେଟ ଟାଇପର ତମର ଏଇଟା ଗୋଟେ କାମ କଲା। ବର୍ତ୍ତମାନ ଏତିକି କରିସାରିଲା ପରେ ତମମାନେ ପୁଣି ଥରେ ପଳେଇବ ଆମର ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ। ଦେଖ, ବର୍ତ୍ତମାନ ଆମେ ଯାଉଛେ ଆଉ ଥରେ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ କଣ ହଉଛି, ତାପରେ ଆମେ ଦେଖିବା ନେକ୍ସଟ ପ୍ରୋସେସଟି। ପିଲାମାନେ, ତମମାନେ ପୁଣି ଥରେ ସାଇଟ୍କୁ ପଳେଇ ଆସିଲା ପରେ ତମମାନେ ପୁଣି ଥରେ ଆଉ କଣ କରିବ ନା, ଡେସ୍କଟପ୍ ସାଇଟ୍ କରିନବ, ଠିକ ଅଛି? ଡେସ୍କଟପ୍ ସାଇଟ୍ ପୁଣି ଥରେ କରିନବ। ଦେଖ, ବର୍ତ୍ତମାନ ଡେସ୍କଟପ୍ ସାଇଟ୍ ଆମେ କରିନେଲେ। ତାପରେ ତମର କିଛି ଲୋଡିଂ ନବ, ତାପରେ ଡେସ୍କଟପ୍ ସାଇଟ୍ଟିକୁ ଓପନ ହେଇଯିବ, ଠିକ ଅଛି? ଦେଖ, ଗୋଟେ ସେକେଣ୍ଡ। ଡେସ୍କଟପ୍ ସାଇଟ୍ ଓପନ ହେଇସାରିଲା ପରେ ତମମାନଙ୍କର ଗୋଟେ ବର୍ତ୍ତମାନ ଆପ୍ଲିକେସନ ପଡ଼ିଯାଇଥିବ ଇନ୍ ପ୍ରୋଗ୍ରେସ। ତାପରେ ତମେ ଇନ୍ ପ୍ରୋଗ୍ରେସ ଉପରେ କ୍ଲିକ୍ କରିବ। ତମର ତାପରେ କିଛି ଡିଟେଲ୍ସ ଥିଲା, ତମମାନଙ୍କର ବର୍ତ୍ତମାନ ଯାହା ସବୁ ଦେଇ ଦେଇ ଯାଇଥିଲ। ଦେଖ, ଏଠାରେ ବର୍ତ୍ତମାନ ଦେଖ, ପୋଷ୍ଟ ମାଟ୍ରିକ ଆମର ଗୋଟେ ଅଛି। ଦେଖ, ଲେଖା ହେଇଛି ଏଠାରେ ପୋଷ୍ଟ ମାଟ୍ରିକ। ତମର ଦେଖ, ଲେଖା ହେଇଛି ଟାଇପ୍ ନ୍ୟୁ। ତମର ଦେଖ, ଡ୍ରାଫ୍ଟର ଅଛି। ବର୍ତ୍ତମାନ ଆଜି ଡେଟ୍ରେ ଆମେ ମାନେ ଆପ୍ଲାଏ କରିଥିଲେ। ତ ତମମାନଙ୍କୁ ଏଡିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଡିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତମମାନଙ୍କୁ ସିମ୍ପଲି କୋଉଥିରେ ପଳେଇ ଆସିବ? ଦେଖ, ଟିକେ ଲୋଡିଂ ନବ। ଲୋଡିଂ ନେଇ ସାରିଲା ପରେ ତମେ ତାପରେ ପଳେଇ ଆସିବ ଏଲିଜିବିଲିଟି ଇନଫର୍ମେସନକୁ, ଠିକ ଅଛି? ଏଇଟା ତମେ ସେଭ୍ ଆଜ୍ ଡ୍ରାଫ୍ଟ କରିନବ। ଆକାଡେମିକ ଇନଫର୍ମେସନ ତମେ ଯାହା ବି ଦବ, ଲାଷ୍ଟକୁ ଲେଖିଦବ ସେଭ୍ ଆଜ୍ ଡ୍ରାଫ୍ଟ ଲେଖା ହେଇଥିବ ତଳେ, ସେଇଟାକୁ ମାରିକି ନେକ୍ସଟ ଉପରେ ମାରିଦବ। ନେକ୍ସଟ ଉପରେ ମାରି ସାରିଲା ପରେ ତମମାନଙ୍କର ପଳେଇ ଆସିବ ଏଲିଜିବିଲିଟି ଇନଫର୍ମେସନ। ଦେଖ, ବର୍ତ୍ତମାନ ଟିକେ ଲୋଡିଂ ନଉଛି ବହୁତ। ବର୍ତ୍ତମାନ ସର୍ଭର ପୁରା ଡାଉନ ଅଛି, ସେ ଲାଗି ଟିକେ ଲୋଡିଂ ନଉଛି ସେ। ତାପରେ ଦେଖ ପିଲାମାନେ, ତାପରେ ତମମାନଙ୍କର କଣ ହେବ ନା, ତମର ତାପରେ ପଳେଇ ଆସିବ ଆକାଡେମିକ ଇନଫର୍ମେସନକୁ। ଆକାଡେମିକ ଇନଫର୍ମେସନ ତାପରେ ତମେ ଟିକେ ଉପରକୁ ଟେକୁଛ। ଦେଖ, ଉପରକୁ ନେଇ ସାରିଲା ପରେ ତମମାନଙ୍କର ପିଲାମାନେ ପଳେଇ ଆସିଲା save as draft. Save as draft ମାରିବ। ତାପରେ ସେଭ୍ ଆଜ୍ ଡ୍ରାଫ୍ଟ ହେଇସାରିଲା ପରେ ତମେ ନେକ୍ସଟ ଉପରେ ମାରିଦବ। ନେକ୍ସଟ ଉପରେ ମାରି ସାରିଲା ପରେ ତାପରେ ତମମାନଙ୍କର ପଳେଇ ଆସିବ କୋଉଟା ନା, ଏଲିଜିବିଲିଟି ଇନଫର୍ମେସନ। ଏଲିଜିବିଲିଟି ଇନଫର୍ମେସନକୁ ପଳେଇ ଆସିଲା ପରେ ତମମାନଙ୍କର ପୁଣି ଥରେ ପଳେଇ ଆସିବ ପିଲାମାନେ। ଦେଖ, ସବୁ ଦେଇ ଦେଇଥିବ ଏଠାରେ ଇନକମ୍ ସାର୍ଟିଫିକେଟ ନମ୍ବର ଫମ୍ବର ସବୁ ଦେଇ କରିଦବ। ଦେଇ କରିସାରିଲା ପରେ ତାପରେ ତମମାନଙ୍କର ପଳେଇ ଆସିବ ଗୋଟେ ସେଲ୍ଫ ଡିକ୍ଲାରେସନ ଫର୍ମ। ତମେ ଯୋଉ ଫର୍ମଟିକୁ ଡାଉନଲୋଡ କରିକି ସିଗ୍ନେଚର କରିଛ ତମେ ଆଉ ତମ ବାପା, ସେଟା କଣ କରିବ ନା, ଏଇ ବ୍ରାଉଜ ଉପରେ ମାରିନବ। ବ୍ରାଉଜ ଉପରେ ମାରି ସାରିଲା ପରେ ତମମାନଙ୍କର ଓପନ ହେଇଯିବ, ତମ ଯୋଉ ଫାଇଲ ଓପନ ହେଇଯିବ। ଫାଇଲ ଓପନ ହେଇକି ତମମାନଙ୍କର ପଳେଇ ଆସିବ ତମର। ଦେଖ, ଫାଇଲ ଓପନ ହେଇଗଲା। ତାପରେ ତମମାନଙ୍କର ଯାହା ବି କିଛି ତମର ଯୋଉ ଦେଇଥିବ, ଧର ଏଇଟା ଆମର ପିଡିଏଫ ଟି ତମର ସେଭ୍ କରି ରଖିଥିବ ପିଡିଏଫ ଟିକୁ, ତାପରେ ପିଡିଏଫ ଟିକୁ ଦେଇଦେବ। ପିଡିଏଫ ଟିକୁ ଦେଇ ସାରିଲା ପରେ ତାପରେ ପୁଣି ଥରେ ତମମାନେ ବ୍ୟାକ୍ କରିନବ। ବ୍ୟାକ୍ କରିସାରିଲା ପରେ ତାପରେ ତମର ଦେଖ, ତମର ଯଦି ଦିବ୍ୟାଙ୍ଗ ଥିବ, ଦେନ୍ ତମର ଯଦି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ଅଛି, ଦେନ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ସବୁ ଦିଆଦି କରିବ। ତାପରେ ତମେ କଣ କରିବ ନା, ସେଭ୍ ଆଜ୍ ଡ୍ରାଫ୍ଟ ମାରି ଦେଇକି ନେକ୍ସଟ ଗୋଟେ ଅପସନ ଥିବ ଏଠି, ନେକ୍ସଟ ଅପସନ ଉପରେ ମାରିଦେବ। ନେକ୍ସଟ ଅପସନ ଉପରେ ମାରି ସାରିଲା ପରେ ତମମାନଙ୍କର ପିଲାମାନେ ପଳେଇ ଆସିବ ଆକାଡେମିକ ଇନଫର୍ମେସନ। ଆକାଡେମିକ ଇନଫର୍ମେସନ ତମମାନଙ୍କର IFSC code, bank name, branch name, account holder name, account number ଆଉ ବ୍ୟାଙ୍କ ଯୋଉ ପାସବୁକର ଫାଷ୍ଟ ପେଜଟିକୁ ଦେଇଦେବ। ଏଇଟା ତାପରେ ୟେସ୍ ମାରିନବ। ୟେସ୍ ମାରି ସାରିଲା ପରେ ତମର ଲାଷ୍ଟ ଗୋଟେ ସବମିଟ୍ ତମର ଅପସନ ଆସିବ ତଳେ। ଦେଖ, ବର୍ତ୍ତମାନ ମୁଁ ଖାଲି ଡେମୋ ଦେଖାଉଛି, ବଟ୍ ତମର ଗୋଟେ ଲାଷ୍ଟକୁ ଅପସନ ଆସିବ, ସେଭ୍ ଆଜ୍ ଡ୍ରାଫ୍ଟ ମାରିଦେବ। ତାର ଲେଖା ହେଇଥିବ ଏଠାରେ ସବମିଟ୍, ଠିକ ଅଛି? ନେକ୍ସଟ ଲେଖା ହେଇଥିବ, ନେକ୍ସଟ ଉପରେ ମାରିଦେବ। ତାପରେ ତମର ଗୋଟେ ସାଇଡରେ ପଳେଇ ଆସିବ ମୋଡିଫାଏ, ତମକୁ ଯେମିତି କହିଥିଲି ମୋଡିଫାଏ। ତାପରେ ପଳେଇ ଆସିବ ସବମିଟ୍। ତାପରେ ତମ ଆପ୍ଲିକେସନଟାକୁ ସବମିଟ୍ କରିଦେବ। ତାପରେ ସେଟାକୁ ପ୍ରିଣ୍ଟ ଆଉଟ୍ କରିକି ନେଇକି କଲେଜରେ ପିଲାମାନେ ତମର ଆରାମସେ ଦେଇକି ଆପ୍ଲାଏ କରିପାରିବ, ଠିକ ଅଛି? ତ ବର୍ତ୍ତମାନ ଏଇଭଳି ଭାବରେ ଜେନେରାଲ କାଟେଗୋରୀ ପିଲା ଆରାମସେ ଘରେ ବସି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ଠିକ ଅଛି? ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ନୋଟିଫିକେସନ ପିଲାମାନେ ସେଟ୍ କରିନେବ। ଦେଖବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।